ଅର୍ଥାଭାବ ଜୀବନ ସହ ସଂଘର୍ଷ କରୁଛନ୍ତି ସୁଦାମ। କପିଳେଶ୍ୱରପୁର 1 ଗ୍ରାମର ସୁଦାମ ନାୟକ, ବୟସ 47। ପରିବାର କହିଲେ ପୁଅ ଓ ସ୍ତ୍ରୀ ଖୁଲଣା। ଛୋଟ ପରିବାରକୁ ନେଇ ବେଶ ହସ ଖୁସିରେ ଥିଲେ ସୁଦାମ। ଜଗନ୍ନାଥ ମନ୍ଦିରରେ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୁଏ, ତାହାର ଜାଳେଣି କାଠ କାମ କରି ପରିବାର ଚଳାଉଥିଲେ ସୁଦାମ। କିଏ ଜାଣିଥିଲା ତାଙ୍କ ହସ ଖୁସିର ସଂସାର ଉପରକୁ ଦୁଃଖର କଳାହାଣ୍ଡିଆ ବାଦଲ ମାଡ଼ି ଆସିବ ବୋଲି। ହଠାତ୍ ଶରୀର ଅସୁସ୍ଥ ହୋଇ ପଡ଼ିଲା। ତାଙ୍କର ସମ୍ପର୍କୀୟ ଯାଦବ ତ୍ରିପାଠୀ ତାଙ୍କୁ କଟକ ନେଇଗଲେ। ସେଠାରେ ତାଙ୍କର କିଡନୀରେ ଷ୍ଟୋନ୍ ହୋଇଥିବା ଜଣାପଡ଼ିଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏମ୍ସ ଓ ଅନ୍ୟ ଘରୋଇ ହସ୍ପିଟାଲରେ ଅପରେସନ କରାଗଲା। ଥରେ ନୁହେଁ କି ଦୁଇଥର ନୁହେଁ, ଅପରେସନ ପରେ ମଧ୍ୟ ସୁଧୁରିଲାନି ସୁଦାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏବେ କିଡନୀରେ ପାଣି ଜମିବା ସହ ଗୋଟିଏ କିଡନୀ ଖରାପ ହେବାରେ ଲାଗିଛି।
ଗୋଟେ କିଡନୀ ନଷ୍ଟ ହେଇଛି, ଗୋଟେ କିଡନୀ ପାଣି ଜମିକି ଅଛି। ଆଉ ସାର୍ଙ୍କ ପାଖକୁ ଯାଇଥିଲି, ସାର୍ କହିଲେ ପାଇପ୍ ଲଗେଇକି ଛାଡ଼ିଦେଲେ, କହିଲେ 6 ମାସ ପରେ ଆସିବ। 6 ମାସ ପରେ ଯିବାରେ କରୋନା ରୋଗ ସେତେବେଳକୁ ଜୋର ହେଇଥାଇ, ସାର୍ ଡେଟ୍ ଗଡ଼େଇଲେ। ଡେଟ୍ ଯେମିତି ଗଡ଼େଇଲେ, ମୁଁ ପ୍ରାଇଭେଟରେ ସାହୁ ମହାଜନ କରିକିରି ଗୋଟେ ଅପରେସନ୍ ହେଇଛି। ଆଜ୍ଞା, ଯଦି ସାହାଯ୍ୟ ସମ୍ମତି ସରକାର ହୁଅନ୍ତେ।
ଷ୍ଟାର୍ଟ, ହଁ।
ଆଉ ଗୋଟେ ଷ୍ଟୋନ୍ ବି ପିତ୍ତକୋଷରେ ଖାଦ୍ୟ ନାଡ଼ରେ ଅଛି। ଆଜ୍ଞା, ଯଦି ସରକାର ସାହାଯ୍ୟ ହୁଅନ୍ତେ, ମୁଁ ଭଲ ହେଇପାରନ୍ତି। ଆଉ ଆଜ୍ଞା, ମୁଁ 2 ବର୍ଷ ହେଲା ଦେହସ୍ତରେ ପଡ଼ିଲାଣି, ଆଉ ଚଳିବା ବିନା ଭାରି ହଇରାଣ ହେଉଛି। ମୋର ଛୋଟ ପିଲାଟେ, ଜମିବାଡ଼ି ନାହିଁ।
ଘର ଚଳିବାକୁ ମୋର କେହି ନାହାନ୍ତି। ମୋ ସ୍ୱାମୀ 2 ବର୍ଷ ହେଲା ରୋଗରେ ପୀଡ଼ିତ। ଯାହା ଥିଲା ସବୁ ସାହୁ ମହାଜନ କରିକିରି ତାଙ୍କୁ ଅପରେସନ୍ କରିକି ପ୍ରାଇଭେଟରେ ଆଣିଲା ପରେ ସାର୍ କହିଲେଣି ଆହୁରି ଗୋଟେ ଷ୍ଟୋନ୍ ପଡ଼ୁଛି। ଛୋଟ ଛୁଆଟିଏ, ପାଠ ପଢ଼ିବାକୁ ମଧ୍ୟ ମୋ ପାଖରେ ପଇସା ନାହିଁ, ଜମିବାଡ଼ି କିଛି ନାହିଁ। ଯାହା ଥିଲା ବିକା ଭଙ୍ଗା କରିକି ତାଙ୍କୁ ଅପରେସନ୍ କରିକି ଆଣିଲି। ଆହୁରି ଗୋଟେ ଷ୍ଟୋନ୍ ଅପରେସନ୍ କରିବାକୁ ବି ମୋ ପାଖରେ ପଇସା ନାହିଁ। ଚଳିବାକୁ ବି ଅକ୍ଷମ ମାଇପି ଲୋକ, ମୁଁ କେଉଁଠୁ କେତେ କ'ଣ କାଢ଼ି ବେରିକିରି କରିବି? ମୋ ପୁଅର ପାଠ ପଢ଼ା ହେଇପାରୁନି ନା ଟାଇମ୍ରେ ଯୋଡ଼େ ଖାଇ ବି ପାରୁନି। ଆପଣମାନଙ୍କ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ସୁରକ୍ଷିତ ହେଇ ଘରକୁ ଆସିବେ। ମୋ ଛୋଟ ପିଲାଟି ପାଠ ପଢ଼ିକି ଭଲ ମଣିଷଟିଏ ହେବ। ମୋ ଛୋଟ ପରିବାରଟା ପୁଣି ଥରେ ହସି ଉଠିବ। ଆପଣମାନଙ୍କୁ ଏତିକି ଅନୁରୋଧ।
କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ଆଉ ଥରେ ଯଦି ଅପରେସନ କରାଯାଏ, ତାହେଲେ ସୁଦାମ ଭଲ ହୋଇପାରନ୍ତେ। କିନ୍ତୁ ଅର୍ଥ ସାଜିଛି ବାଧକ। 2ରୁ 3 ଲକ୍ଷ ଟଙ୍କା ଧାର କରଜ କରି ଖର୍ଚ୍ଚ କରି ସାରିବା ପରେ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ସୁଦାମ। ସ୍ତ୍ରୀ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୁଅର ପାଠପଢ଼ା ବନ୍ଦ। ଅଭାବ ଅନାଟନ ଚରମ ସୀମାରେ ପହଞ୍ଚିଛି ସୁଦାମ ନାୟକଙ୍କର।
ମୋ ନାଁ ଆଜ୍ଞା ସୌମ୍ୟରଞ୍ଜନ ନାୟକ। ମୋ ବାପାଙ୍କ 2 ବର୍ଷ ହେଲା ଦେହ ଖରାପ, କିଡ଼ନୀ ରୋଗରେ ପୀଡ଼ିତ, ଘର ଚଳିବା ପାଇଁ ଅକ୍ଷମ। ଆଉ ପାଠ ପଢ଼ିବା ପାଇଁ ବି ଆମ ସାର୍ଙ୍କୁ ଦରମା ଦେବା ପାଇଁ ବି ଆମ ପାଖରେ ପଇସା ନାହିଁ କି ଘର ଚଳିବା ପାଇଁ ବି। ମୋ ବାପା ଖଟିକି ଆଣୁଥିଲେ, ଆମେ ଖାଉଥିଲୁ। ବାପା 2 ବର୍ଷ ହେଲା ରୋଗରେ ପୀଡ଼ିତ ହେଲେଣି। ଯଦି ସରକାରଙ୍କ କିଛି ସହାୟତା ମିଳନ୍ତା, ଆମେ ଆଗକୁ ଯାଇପାରନ୍ତୁ କି ଆମ ବାପାଙ୍କ ଦେହ ଭଲ କରିପାରନ୍ତୁ।
ସରକାରଙ୍କର ଅନେକ ଯୋଜନା ସ୍ୱାସ୍ଥ୍ୟ ପାଇଁ ଥିବାବେଳେ ସୁଦାମ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସତରେ କ'ଣ ମଣିଷ ଏଭଳି ଦୁଃଖ ଯନ୍ତ୍ରଣାରେ ବଞ୍ଚିପାରେ? ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତ କପିଳେଶ୍ୱରପୁର 1 ଗ୍ରାମରେ, ଯାହା ସୁଦାମଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗ୍ରାମବାସୀ ଓ କିଛି ସମାଜସେବୀ ସରକାରଙ୍କ ପାଖରେ ସୁଦାମଙ୍କ ଚିକିତ୍ସା ପାଇଁ ଅନୁରୋଧ କରିଛନ୍ତି।
ନା କ'ଣ?
କୁମର ନାୟକ, ଗ୍ରାମ କପିଳେଶ୍ୱରପୁର ପ୍ରଥମ।
ଆପଣ ସୁଦାମ ନାୟକଙ୍କର କ'ଣ ହେବେ?
ସାହୁ ନାୟକର ବଡ଼ ଭାଇ। ରୋଗ ପେଟ ବିନ୍ଧା ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେବାରୁ ମେଡ଼ିକାଲ ନେଇଥିଲୁ। ନେବା ଭିତରେ ଟିକେ ଅଲ୍ଟ୍ରାସାଉଣ୍ଡ ହେଇକି ସବୁ ଚେକ୍ ହେଇ ବାହାରିଲା ଯେ ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି, ଗୋଟେ କିଡ଼ନୀ ପାଣି ଜମିଯାଇଛି। ବର୍ତ୍ତମାନ ପଇସା ପତ୍ର ପାଖରେ କିଛି ନଥିଲା। ସାହୁ ମହାଜନ କରି ନେଇକିରି ଅପରେସନ୍ କରିକି ଆଣିଲୁ। ଆଣିବା ପରେ ସେ ଜାଗା ଶୁଖୁନି। ବେଳକୁ ବେଳ ସେ ଲୋକ ଦୁର୍ବଳତା ହେଇ ବହୁ ପ୍ରକାର ଅସୁବିଧାକୁ ଗତି କଲାଣି। କିନ୍ତୁ ଆଉ ପାଖରେ କିଛି ପଇସା ପତ୍ର ନଥିବାରୁ କିଛି ଆମେ ଆଉ କିଛି କରିପାରୁନୁ। ଆପଣଙ୍କର ଯଦି କିଛି ସହାୟତା ମିଳିବ, ତାହେଲେ ରୋଗୀ କିଛି ଉପକୃତ ହେଇପାରିବ ଆଉ।
ସୁଦାମ ନାୟକଙ୍କର ସମ୍ପର୍କରେ ଜାଣି ସମାଜସେବୀ ସୌମିତ୍ରୀ ମିଶ୍ର ଯୋଗାଯୋଗ କରିବା ପରେ ଓଡ଼ିଶାର 4.5 କୋଟି ହୃଦୟ ଜିତିଥିବା ସବ୍ୟସାଚୀ ମିଶ୍ର ଭିଡ଼ିଓ କଲ୍ ମାଧ୍ୟମରେ ସୁଦାମକୁ ଦେଖିଥିଲେ ଓ ସମସ୍ତ ଡକୁମେଣ୍ଟ ମାଗିଥିଲେ। ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ରହ୍ମଗିରିର ଏ ସମ୍ବେଦନଶୀଳ ଖବର କେବେ ସୁଦାମଙ୍କ ଦୁଃଖ ଫେରିବାରେ ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମୋବାଇଲ ନମ୍ବର 7873150913ରେ ଯୋଗାଯୋଗ କରି ସହଯୋଗର ହାତ ବଢ଼େଇ ଗୋଟେ ସୁନ୍ଦର ଜୀବନ ବଞ୍ଚେଇ ପାରିବେ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ ରିପୋର୍ଟ, ITV।